ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 13 ଜୁଲାଇ 2025 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ 6ଟା 34 ମିନିଟ୍ରେ ହେବ। ଆଜି ହେଉଛି ଜୟ ପାର୍ବତୀ ବ୍ରତର, ଯାହାକୁ ଗୌରୀ ବ୍ରତ ମଧ୍ୟ କୁହାଯାଏ, ଏହାର ଶେଷ ଦିବସ ଅଟେ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ରାଜ୍ୟରେ ଆଉ 4 ଦିନ ବର୍ଷା। ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗରରୁ ଦକ୍ଷିଣ ପୂର୍ବ ଆଡ଼କୁ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ଯାଏ ବର୍ଷାର ସମ୍ଭାବନା ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏକ ରୂପା ତାରକସି ଫଳକ ଉପହାର ଭେଟି ଦେଇଛନ୍ତି। ରାଜ୍ୟର ବିକାଶ, ଭବିଷ୍ୟତ ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କଲି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଏବଂ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞତା ହେଉଛି। ମୁମ୍ବାଇରେ ଅସ୍ତ୍ରୋପଚାର ପରେ ଓଡ଼ିଶାର ବିରୋଧୀ ଦଳ ନେତା ଏଲ୍ଓପି ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦିନ ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ନବୀନଙ୍କୁ ବିଜୁ ଜନତା ଦଳ, ବିଜେଡି ନେତା ଏବଂ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ଗତ 20 ତାରିଖରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ସୁସ୍ଥ ହେବା ପରେ ଆଜି ମୁମ୍ବାଇରୁ ଭୁବନେଶ୍ୱର ଫେରିଛନ୍ତି। ଡ୍ରାଇଭର ମହାସଂଘର ବର୍ତ୍ତମାନ ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଦେବଗଡ଼ ପୋଲିସ ଡ୍ରାଇଭରମାନଙ୍କ ପ୍ରତି ଅସଦାଚରଣ ଏବଂ ଅସମ୍ମାନ ଅଭିଯୋଗ ପରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ବେହେରାଙ୍କୁ ଗିରଫ କରିଛି। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଟେଷ୍ଟ ସିରିଜ୍ ତୃତୀୟ ମ୍ୟାଚ୍ର ଲର୍ଡସରେ ବର୍ତ୍ତମାନ ଖେଳାଯାଉଛି। ଏ ମ୍ୟାଚ୍ରେ କେଏଲ୍ ରାହୁଲ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଏହା କେଏଲ୍ ରାହୁଲଙ୍କର ଲର୍ଡସ ଗ୍ରାଉଣ୍ଡରେ ଦ୍ୱିତୀୟ ଶତକ। ବର୍ତ୍ତମାନ ସେ ଏହି ଗ୍ରାଉଣ୍ଡରେ ସର୍ବାଧିକ ଟେଷ୍ଟ ଶତକ ହାସଲ କରିବାର ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଛତିଶଗଡ଼ରେ 45 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବସ୍ତର, ନାରାୟଣପୁର ଏବଂ ସୁକମାରେ ଆତ୍ମସମର୍ପଣ କରିଛନ୍ତି 37 ପୁରୁଷ ଏବଂ 8 ମହିଳା ମାଓବାଦୀ। ସେମାନଙ୍କ ମଧ୍ୟରେ 22 ହାର୍ଡକୋର ମାଓବାଦୀଙ୍କ ନାଁ ରହିଛି। ସେମାନଙ୍କ ନାମରେ 37 ଲକ୍ଷ ପୁରସ୍କାର ରାଶି ରହିଥିବା ବେଳେ ବାକି 23 ମାଓବାଦୀଙ୍କ ନାଁରେ 1 କୋଟି 18 ଲକ୍ଷର ପୁରସ୍କାର ରାଶି ରହିଛି। ରେଭେନ୍ସାରେ ବ୍ୟାପୁଛି ଝାଡ଼ାବାନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପିଜି ଛାତ୍ରାବାସରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 50 ଛାତ୍ର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳୁଛି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହଷ୍ଟେଲ ଖାଦ୍ୟ ଖାଇବା ପରେ ଛାତ୍ରମାନେ ଝାଡ଼ାବାନ୍ତିରେ ବର୍ତ୍ତମାନ ଶିକାର ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଛତ୍ରପତି ଶିବାଜୀଙ୍କର ଅମଳର ମହାକି ମରାଠା ଦୁର୍ଗକୁ ମିଳିଲା ୟୁନେସ୍କୋର ମାନ୍ୟତା। ୟୁନେସ୍କୋ ଐତିହାସିକ ଐତିହ୍ୟ ତାଲିକାରେ ସାମିଲ ହେଲା ମରାଠା ସୈନ୍ୟଭୂମି, ଯାହାର ଭାରତର 44ତମ ୟୁନେସ୍କୋ ମାନ୍ୟତା ପାଇଛି। ପ୍ୟାରିସରେ 47ତମ ବିଶ୍ୱ ଐତିହ୍ୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଇତିହାସରେ ଆଜି 1945 ମସିହା ଆଜିର ଦିନରେ ବ୍ରିଟିଶ ସଂସଦରେ ଭାରତୀୟ ସ୍ୱାଧୀନତା ପାଇଁ ଆଇନ ଗୃହୀତ ହୋଇଥିଲା। 1947 ମସିହା ଆଜିର ଦିନରେ ଭାରତ ହେଡିଂରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳିଥିଲା। 1945 ମସିହା ଆଜିର ଦିନରେ ମେକ୍ସିକୋ ମରୁଭୂମିରେ ପରୀକ୍ଷଣ ପାଇଁ ପ୍ରଥମ ପରମାଣୁ ବୋମା ଅଣାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।